ସାଙ୍ଗମାନେ ଦେଖନ୍ତୁ, ଏଠି ରସୁଣ ଆଉ ଲଙ୍କା ଲୁଣ ଟିକେ ପକାଇ ଛେଚୁଛି। ଆଉ କାହିଁକିନା ଆକୁ ଟିକେ ଛେଚିଦେବି। ଛେଚିଦେଲେ ଟମାଟର ଭାଜି ଯାଇଛି, ଭାଜିଛି। ଆଉ ଏଥିରେ ଚକଡ଼ିକିରି ସେ ଖାଇବେ, ଖାଇକିରି କାମକୁ ଯିବେ। ଆଉ ବୋଇ ବି ଖାଇବେ, ବିଲକୁ ଯିବେ। ସେଥିପାଇଁ ଏଠି ମୁଁ ଆକୁ ଛେଚି ଦେଉଥାଏ। ମେନ୍ କରି ଛେଚି ଦେଲେ ରସୁଣ ସେ କଞ୍ଚା ଲଙ୍କା ଟିକେ ବାସିବ, ସେଥିପାଇଁ ତାକୁ ଛେଚି ଦେଉଥାଏ। ଦେଖନ୍ତୁ, ଏଠି ଟମାଟର ଫାଡ଼ କରି ଭାଜି ଦେଇଛି ତେଲରେ। ଏଥିରେ ପକେଇକିରି ଚକଡ଼ି ଦେଲେ ସେ ତାଙ୍କର ଖାଇବେ, ଖାଇକିରି କାମକୁ ଯିବେ ନା। ଆଉ ବୋଇ ବି ଖାଇକିରି ଛେଳି ନେଇଯିବ। ଆଉ ଏମିତି କରିଦେଲି, ନଗେଇଖିଆ କରିପାରିନଥିଲି, ଏହାକୁ କରିଦେଇଥିଲି। ଆଉ ଏଠି ଦେଖନ୍ତୁ, ଆମର ଧନ ଏଠି କ'ଣ କରୁଛି। ଆଉ କଢ଼େଇ ତତଲା କଢ଼େଇ ବାଜିବ, ମୁଁ କରପଟି କରି ଥୋଇଦେଲି, କାହିଁକିନା ଛୋଟ ପିଲା, ଆଉ ଥରେ ଦୁଇଥର ବି ଚେଙ୍କ ବାଜି ଯାଇଥିଲା ତାଠି। ଏଠି ଚାହା ଓହ୍ଲେଇ ଦେଇଥିଲି, ପୁଣି ଟିକେ ଚାହା ବସେଇଦେଲି। ଜାଳ ଛାଡ଼ି ଯାଇଛି, ଖଣ୍ଡେ ଜାଳ ପକାଇ ଦେଇଥାଏ, ନହେଲେ ଚାହା ଉଷୁମ ରହିବନି। ମୁଁ ଗାଧେଇ ପାଧେଇ ଆସିଲା ବେଳକୁ ଚାହା ପୁରା ଥଣ୍ଡା ହେଇଯାଇଥିବ। ସେଥିପାଇଁ ଆଉ ଖଣ୍ଡେ ଜାଳ ପକାଇଦେଲେ ଚାହାଟା ଗରମ ରହିବ। ଆଉ ଚାହା ଦେଖନ୍ତୁ ବସିଛି, କେହି ପିଇନାହାନ୍ତି, ବୋଉ ବି ପିଇନାହିଁ। ଆଉ ଏଠି ଦେଖନ୍ତୁ, ଆମର ବୁଟ ଡାଲି ଆଜି ନେଇ ଆସିଥିଲେ, ମୁଁ ତାକୁ ପାଣିରେ ପକାଇ ଦେଇଛି, ଡାଲି ହେବ। ବୁଟ ଡାଲି, ହରଡ଼ ଡାଲି ଆଣିନାହାନ୍ତି, ବୁଟକୁ ନେଇ ଆସିଛନ୍ତି।
ମୁଁ ଖାଇବି କେମିତି?
ଆଁ?
ଛାଡ଼ିଦବୁନି, ଖାଇବି
ମୁଁ ନେଇ ଆସିବି ଗୋଟେ ବେଳୁ। ତୁ ଆସିବୁ, ଘରକୁ ଆସିବୁ, ମେଡ଼ିସିନ ଖାଇବୁ।
ଆସିପାରିବିନି।
ମୁଁ ଯିବି ନେଇ ଆସିବି, ମୁଁ ଯିବି ନେଇ ଆସିବି। ତୁ ଯା, ଗୋଟାଏ ସୁଦ୍ଧା ବସିବୁ, ମୁଁ ଯାଇ ସେଠି ନେଇ ଆସିବି। ହେଲା, ମୁଁ କହିବି ମୋ ଝିଅ ମେଡ଼ିସିନ ଖାଇବ ଘରେ, ସେ ଖାଲି ଆସିଥିଲା ସ୍କୁଲକୁ ବସିବ ଆଉ ଯିବ। ଆଉ କ'ଣ କହୁଛୁ? ଯା ଖାଇଦେ, ସମ୍ପୂର୍ଣ୍ଣ ଖାଇଦେ, ଅମୁଲ ମୁଢ଼ି ଖାଇଦେ। ଦିଦିମାନେ ମନା କରୁଛନ୍ତି, ଶିବାନୀ ଦିଦି ମନା କରୁଛି, ତାକୁ ଚାହା ଦିଅନି, ଭଲ ନୁହଁ, ଦେହ ଖରାପ, ଚାହା ଖାଇବେନି, ଭଲ ନୁହଁ ତୋ ଦେହ।
ଶିବାନୀ ଦିଦି କିଏ?
ଶିବାନୀ ଦିଦି।
କିଏ?
ତାଙ୍କ ଘର ସାଡ଼େ। ସେ ଫୋନ୍ ମାନେ ଦେଖୁଛନ୍ତି ତ, କହୁଛନ୍ତି ବେବିକି ଆମର ଚାହା ଦିଅନି, ତା ଦେହ ଖରାପ, ତାକୁ ଚାହା ଦିଅନି, ତାଙ୍କ କଥା ମାନେ, ଭଲ ଦେହ ପାଇଁ ହେଲା, ଚାହା ପିଇବନି। ଅମୁଲ ଟିକେ ଗରମ ପାଣି ଟିକେ ଫେଣ୍ଟି ଦେବୁ, ଖାଇଦେବୁ ମୁଢ଼ି ପକେଇ। ଖା, ଖାଇଦେଇ ଯା।
କେତେ ଖାଇପାରିବି?
ଖାଇଦେ, ପେଟ ଭରି ଖାଇଦେ, ଯିବୁ। ଆଉ ଗୋଟାଏ ସୁଦ୍ଧା ରହିବୁ ନା ନାଇଁ?
ଖାଇଛି।
ଖାଇଦେ, ସମ୍ପୂର୍ଣ୍ଣ ଖାଇଦେ। ଏ ଧନ, ତୁ ଯା ଅଙ୍ଗନବାଡ଼ି। ଏ ଜାଳ କାଇଁ, ଜାଳ କାଇଁ ସାଡ଼େ ଫୋପାଲୁ? ନେଇ ଆ। କୁନା ଭାଇ ଭୋଗ ଆଣିଛି, ଠାକୁର ଭୋଗ, ତାଠାରୁ ଆଣିବୁ। ଆ ଆ, ପଳେଇଆ। ସାଙ୍ଗମାନେ, ମୁଁ ଟ୍ୟୁବୱେଲ୍ ମୋର ଅଧା ଧୋଇଛି, ଆଉ ଅଧା ଧୋଇନି, ପକେଇଛି। ଦେଖନ୍ତୁ କେତେ ଧୋଇ ଧାଇକିରି ପକେଇକିରି ଆସିଛି, ଆଉ ଧୋଇ ନାହିଁ, କାହିଁକିନା ବେବିକି ଟିକେ ସ୍କୁଲ ଛାଡ଼ିକିରି ଯାଇକିରି ଧୁଆ ଧୋଇ କରିବି। ସବୁ ଧୋଇ ଧୋଇ ପକେଇଛି। ଖାଇଦିଅ, ଖାଇଦିଅ।
ଖାଇବିନି।
ଆଉ ଏ କଦଳୀ କ'ଣ କରିବି, ଭାଜିଦେଲେ ଖାଇବୁ?
ହଁ, ଭାଜିଦେ।
କଦଳୀ ବେବି ତା ବାପା ଆଣିଛନ୍ତି ବେବି ପାଇଁ, ଆକୁ ଭାଜିଦେଲେ ବେବି ଆମର ଖାଇବ। ତା ବସ୍ତାନି ଦେଖନ୍ତୁ ସଜାଡ଼ି ଦେଇଛି, ବ୍ୟାଗ୍ ପତ୍ର। ତା ଦିଦି ଦେଇଥିଲେ କାଲି ଖାତା ପେନ୍ ତା ପାଇଁ ପଠେଇଥିଲେ, ଖାତା ପେନ୍ ତାକୁ ଦେଉଛି, ପାଣି ବୋତଲଟା।
ଖାତାରେ ଲେଖି ପାରିବିନି।
ଦେଖିବୁ, ଆସ୍ତେ ଆସ୍ତେ ଶିଖିବୁ, ଆଉ ଲେଖିଲେ ଶିଖିବୁ ନା ଆଉ। ଖାଇଦିଅ, ଖାଇଦିଅ।
ପାଣି ପୁଡ଼ା ପାଣି।
ପାଣି ବୋତଲ ପୁରେଇଛି, ପାଣି ବୋତଲ ତାରି ଭିତରେ, ବ୍ୟାଗ ଭିତରେ ଧର, ବ୍ୟାଗ ଧର, ଯା।
ଛାଡ଼ିଦି।
ହଁ, ଯା, କାହା ସାଙ୍ଗେ ଲାଗିବୁନି ହେଲା। ପାଣି ଶୋଷ କଲେ ଏଇ ପାଣି ପିଇବୁ, ଅଲଗା ପାଣି ପିଇବୁନି। ଯା, ଆଉ କାହା କିଛି ପାଣି, ଅଲଗା ପାଣି ପିଇବୁନି ହେଲା।
ବାଟ ପଳେଇଲାନି।
ମା କୁଆଡ଼େ ଗଲା? ମା କୁଆଡ଼େ ଗଲା? ଦେଖ, ଇଏ ଟାଣିଦେଲା ସେ ଅଖାକୁ। ଏଇବା ଖେଚଡ଼ ପିଲାଟା ଶୁଣୁ। ବେବି ନାଇଁ, ସେ ସେଠି ଖାଇବନି, ମୁଁ ତାକୁ ଡାକି ଆଣିବି, ସେ ମେଡ଼ିସିନ ଖାଇକିରି ଖାଇବ। ହଁ, ବ୍ୟାଗ୍ ନେଇ ପଳେଇ ଆସିବ ଗୋଟାଏ ବେଳକୁ। ସେ ସେଠି ଖାଇବନି, ସେ ଘରେ ମେଡ଼ିସିନ ଖାଇବ। ସେ ଘରେ ଖାଇକିରି ମେଡ଼ିସିନ ଖାଇବ। ଆଉ ସେଠି ଖାଇକିରି ଲାଭ କ'ଣ? ମେଡ଼ିସିନ ଖାଇନଥିବ, ତା ଦେହ ଖରାପ। ସେ କ'ଣ ଜାଣିପାରିବ? ଛୁଆଟା ପୁରା ଖାଇପାରିବନି। ହଁ, ମେଡ଼ିସିନ ପାୱାର ମେଡ଼ିସିନ, ଟିକେ କ'ଣ ଇଏ ଭୁଲ ଭାଲ ହେବ, ତା ଦେହ ଖରାପ ହେବ। ମୁଁ ତାକୁ ଯିବି ଗୋଟେ ବେଳକୁ ରୋଷେଇବାସ ସରେଇକିରି ତାକୁ ମେଡ଼ିସିନ କରି ଆସିବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ।
ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ଭାତ ଅଲରେଡ଼ି ବସେଇ ଦେଇଛି ଆଉ ଚାହା ଢୋକେ ପିଉଛି। ସବୁ କାମ ସାରିକିରି ଲୁଗାପଟା ବହୁତ ଥିଲା, ତାକୁ ଧୁଆଧୁଇ କଲି। ତା ବାପାଙ୍କ ପାଇଁ ଟମାଟର ଭାଜିଦେଲି। ସିଏ ବୋଉର ବାପା ତାଙ୍କ ବାପାଙ୍କର ଖାଇକିରି ଗଲେ, ରସୁଣ ଲଙ୍କା ଦଳିକିରି। ଆଉ ବେବିକି ଟିକେ ଖାଇ ପିଇ ତାକୁ ଚୁଡ଼ା ଅମୁଲ ପକାଇଦେଲି, ସରି, ମୁଢ଼ି ଅମୁଲ ପକାଇଦେଲି, ଚିନି ଟିକେ ଗୋଳେଇଦେଲି। ସେ ଖାଇକିରି ସ୍କୁଲ ଯାଇଛି। ଆଉ ଗୋଟେ ବେଳୁ ତାକୁ ଯାଇ ନେଇ ଆସିବି, ରୋଷେଇ ସାରିକି ତାକୁ ନେଇ ଆସିବି, କାହିଁକିନା ମେଡ଼ିସିନ ଖାଇବ। ତାକୁ ଏଠି ଘରକୁ ନେଇ ଆସିଲେ ମେଡ଼ିସିନ ଦେଇକିରି ଖାଇବ ଆଉ ଭାତ ଖାଇବ। ସେଠି ମେଡ଼ିସିନ ଖାଇ ପିଇ ତା ମୁହଁ ବି ଗାଲ ଦୁଇଟା ଫୁଲିକି ରହିଛି, ସେଥିପାଇଁ ତାକୁ ନେଇ ଆସିବି। ଏଠି ଦେଖନ୍ତୁ, ଚାହା ଟିକେ ପିଇଦିଏ। ଭାତ ବସେଇଛି, ଡାଲି ଫାଲି ବସେଇ ଦେଇ ଯାଇ ତାକୁ ନେଇ ଆସିବି। ଧନର ପୁଣି ଚୁଡ଼ା ଫୁଡ଼ା ସବୁ ଭାଜିକି ଥୋଇଛି, ତାକୁ ଟିକେ ପୁଣି ଚୁନା କରିବି। ସକାଳେ ଟିକେ ଅଧିକା କାମ।
କାଲି?
ହୁଁ, କାଲି ଆସିବୁ। ଅଣ୍ଡାର କେଶରଟା ଧନ ଖାଇଦେବ, ନହେଲେ ମା ଖାଇଦେବ, ତୁ ତୋର ଖୋଳ ଖାଇବୁ ଆଉ ହେଲା।
ବୋଉ, ମୁଁ କାଲି ଯିବି।
ହଁ, ସ୍କୁଲ ଆସିବୁ, ଭଲ ନା।
ସ୍କୁଲ କାଲି ଯିବି।
ହଁ।
ଗଡ଼ିଆରେ କୁମ୍ଭୀର ବାହାରିଥିଲା, ବଡ ମାଛ ଅଛି।
ହୁଁ, ଆଉ ରୁଟି ବନେଇଲି ବେବି। ଏ ଡ୍ରେସଟା କେତେ ବଡ଼ ହେଇଯାଉଛି। ଏ ଛୋଟ ଡ୍ରେସଟା ସିନା ପିନ୍ଧିକି ଆସିବା କଥା। କ'ଣ ପଢ଼ା ହେଲା? ହଁ, ପାଠ କ'ଣ ପଢ଼ା ହେଲା ଜାଣିନୁ?
ପାଟ
ହଁ।
ଦ୍ୱିତୀୟ।
ହଁ। ହଁ। ରୁ।
ରାଣୀର ଚତୁର୍ଥ।
ହଁ, ଏପଟକୁ ଆ।
ମୋର ଦ୍ୱିତୀୟ।
ଆଜି ହେଉଛି ଆମର ଡାଲି, ବୁଟ ଆଉ ହରଡ଼ ମିଶିକିରି ଡାଲମା ହେଇଯାଇଛି ଡାଲି। ଆଉ କଦଳୀ ଗୋଟେ ତା ବାପା କୋଉଠି ଆଣିଥିଲେ, ଓହୋ, କହିଥିଲେ ଭାଜି ଦେବା ପାଇଁ, ଭାଜି ଦେଇଥିଲି। ଏବେ ଦେଖନ୍ତୁ, ସ୍କୁଲରୁ ଆସି ସେ ଖାଉଛି। ଏ ଆସ, ଭାତ ଖାଇବ। ସିଝି ଯାଇଛି କଦଳୀ? ସିଝିଛି, ସିଝିଛି। ହଉ, ଖାଅ, ଚାଲ ଖାଇବ, ଚାଲ। ହେଇଗଲାଣି କଦଳୀ, ଚାଲ। ପାଣି ଦେଇଥିଲି ନା, ପୁରା ସିଝିକିରି ଭର୍ତ୍ତା ଟାଇପ୍ର ହେଇଥାନ୍ତା। ପାଣି କମ୍ ଦେଇକି ଭାଜିଦେଲି, କଷି କଦଳୀଟା। ଆଉ କ'ଣ ହେଲା କିରେ? ଆସ, ଆ ଖାଇବୁ ଆ। ସିଝିଛି?
ଆମ ପୁଅ ନୁହଁ, ଏଇ ଯୋଉ ଆମ ସ୍କୁଲ ଛୁଆ।
ସିଝି ନାହିଁ।
ତା ବୋଉ
ଆ ଦେଖିଆ, ଫୁଙ୍କିଦେବି ଆ। ସିଝି ନାହିଁ କେମିତି ଦେଖିଆ।
ଛୁଆ ନୁହଁ, ତା ବୋଉକୁ ମାରୁ।
ଆସ, ଭାତ ଖାଇବୁ ଆ। ଭାତ ନେଇ ଖାଇବୁ ଆ। ସିଝିଛି?
ଛୁଆ ବାବା, ଏଇ ବୋଉ, ଆମ ସ୍କୁଲ ଛୁଆ ନୁହଁ।
ପାଣି ପକେଇବୁନୁ, ଥଣ୍ଡା ହବ।
ଆମ ସ୍କୁଲ ଛୁଆ ନୁହଁ, ସ୍କୁଲକୁ ନ ଆସିବା ପାଇଁ ତା ବୋଉକୁ ମାରୁଥିଲା, ରାସ୍ତାରେ ଘଡୁଥିଲା।
ହୁଁ, ହଉ ଚାଲ, ଖାଇବା ଚାଲ। ସାଙ୍ଗମାନେ, ମୋର ଆଜି ମାନେ ୟୁଟ୍ୟୁବ୍ ବିଷୟରେ କିଛି ଆପଣମାନଙ୍କୁ ମୁଁ କହିବି। ଟାଇମ୍ ହେଇଗଲାଣି, ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଇଗଲାଣି 11:30। ଆଉ ସମସ୍ତେ ଆମର ଦେଖନ୍ତୁ ଶୋଇ ପଡ଼ିଲେଣି, ମୁଁ ଶୋଇନାହିଁ। ଆଉ ମୋବାଇଲ୍ ଆଜି ମୋର ପୁରା ବନ୍ଦ ହେଇଯାଇଥିଲା, ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଆସୁନଥିଲା। କ'ଣ ପାଇଁ ମୁଁ କହିବି ଆପଣମାନଙ୍କୁ। ମୋର ୟୁଟ୍ୟୁବ୍ ବିଷୟରେ ମୁଁ ଅଧିକଟା କିଛି ଜାଣିନି, କେବଳ ଭିଡ଼ିଓ ଅପଲୋଡ଼ କରିବା ହିଁ ଜାଣିଛି। ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଭାଇ ହିଁ ଖୋଲି ଦେଇଥିଲା, ଆଉ ଅଧିକଟା ମୁଁ କିଛି ବି ଜାଣିନି। ଆଉ ଆପ୍ଲାଏଟା ମୋ ବଡ଼ବାପାଙ୍କ ଝିଅ, ମୋ ଭଉଣୀ କରିଦେଇଥିଲା। ଆଉ ମାନେ କେମିତି ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆପ୍ଲାଏ କରନ୍ତି ମୁଁ ଜାଣିନି। ଏମିତି ଭିଡ଼ିଓ ଦେଖିକିରି ମାନେ ଶିଖିବାକୁ ଚେଷ୍ଟା କରୁଥିଲି, ଆଉ କ'ଣ ନାଇଁ କ'ଣ ମାରିଦେଲି ବି, ଇଆଡ଼ୁ ସିଆଡ଼ୁ କରି ମାରିଦେଲି। ଆଉ ମୋର ଟୋଟାଲ୍ ମୋ ଚ୍ୟାନେଲ୍ ମାନେ ଇଏ ହେଇଗଲା, ଆଉ ଆସିଲାନି। ମାନେ ଟୋଟାଲ୍ ମୋ ଚ୍ୟାନେଲ୍ ଆଉ ଦେଖେଇଲାନି, ମାନେ ଭିଡ଼ିଓଟା ଦେଖେଇଲାନି। ୟୁଟ୍ୟୁବରେ ମୋର ଯେଉଁ ଇୟର୍ ମାନେ ଇଏ ଲୋଗନ୍ ମାରିକିରି ଯେଉଁ ଭିଡ଼ିଓ ଦେଖାଏ, ସେ ଟୋଟାଲ୍ ଦେଖେଇଲାନି। ମୋ ମୁଣ୍ଡ ଆଉ କାମ ଦେଲାନି। ମୁଁ କହିଲି, କ'ଣ ପାଇଁ ମୋ ଭିଡ଼ିଓ ବନ୍ଦ ହେଇଗଲା କି କ'ଣ, ଆଉ ଆସିବ କି ନାହିଁ, ପୁରା ଭଲ ଲାଗିଲାନି। ଆଉ ସକାଳୁ ମୁଁ କିଛି ବି ଖାଇନଥାଏ, ଆଉ ପିଲାଙ୍କ କାମ ବ୍ୟସ୍ତରେ ମୁଁ କିଛି ବି ଖାଇନଥାଏ। ଆଉ ମୁଁ ଏବେ ଖାଇବି କ'ଣ, ମୋତେ ଭୋକ ଶୋଷ ବି କଲାନି, କାହିଁକିନା ମୋ ୟୁଟ୍ୟୁବ୍ ଭିଡ଼ିଓ କାହିଁକି ଆସିଲାନି ସେଇ ଚିନ୍ତାରେ। ଭଗବାନ କାହିଁକି ମୋତେ ଇଏ ହଇରାଣ କଲେ, ମୋତେ ଆସିନି ବୋଲିକିରି ମୁଁ ଆଜି ହଇରାଣ ହେବାକୁ ପଡ଼ୁଛି। ଆଉ ଏଇ କଥା ଭାବି ମୋତେ ବହୁତ ଚିନ୍ତା ଲାଗିଲା। ସମସ୍ତଙ୍କୁ ମାନେ ପଚାରିଲି କେମିତି କ'ଣ ହେବ, ଏସବୁ ଉପାୟ କହିଲେ, କିନ୍ତୁ ହେଲାନି। ଆଉ ଭଗବାନଙ୍କ ଦୟାରୁ ମୋ ଭଉଣୀ ମିଲି, ସେ ଯାହା ହଉ ମୋତେ ସାହାଯ୍ୟ କଲେ। ଆଉ ସେ ଜାଣନ୍ତୁ ବା ନ ଜାଣିଥାନ୍ତୁ, କିନ୍ତୁ ତାଙ୍କ ଦୟାରୁ ସେ ଯେତିକି ସାହାଯ୍ୟ ମୋ ପାଇଁ କରିଛନ୍ତି, ତାଙ୍କର ଚିହ୍ନା ଭାଇ ଜଣେ, ତାଙ୍କୁ କହିଲେ, ସିଏ ଫୋନ୍ ନମ୍ବର ଦେଲେ। ମୋ ସହିତ କଥା ହେଇ କଣ୍ଟାକ୍ଟରେ ଯେମିତି ବତେଇଲେ ମୁଁ ସେମିତି କଲି ଆଉ ମୋର ଆସିଲା ଚ୍ୟାନେଲ୍। ଆଉ ଭିଡ଼ିଓ ଯେମିତି ଶୋ ଦେଖେଇଲା, ଟୋଟାଲ୍ ଦେଖାଉନଥିଲା। ମୁଁ କହିଲି ମୁଁ ଭିଡ଼ିଓ ଆଉ କରିପାରିବିନି, ଆଉ ହେବନି। ଆଉ ଏତେ ସବସ୍କ୍ରାଇବର୍ ହେଇଥିଲେ ଆଗକୁ ଯେବେ ପିଲାଙ୍କ ପାଇଁ କିଛି ଭାବିଥିଲି କରିବି ବୋଲି, କିନ୍ତୁ କଟିଯିବ, ଆଉ କିଛି କରିପାରିବିନି ଏ ଭାବି ମୋତେ ଭୋକ ଶୋଷ ବି କରିନଥିଲା। ଖାଇନଥିଲି ବି, ସକାଳୁ କିଛି ବି ଖାଇନଥିଲି। ସେ ଚାହା ମୁଢ଼ି ପିଇଥିଲି। ଆଉ ମୋ ଝିଅକୁ ଯାଇଥିଲି, ରୋଷେଇ ବସେଇକି ଯାଇଥିଲି ମୋ ଝିଅକୁ ଆଣିବା ପାଇଁ, କାହିଁକିନା ମେଡ଼ିସିନ ଖାଇବ ଆଉ ଖାଇବ ମେଡ଼ିସିନ ଖାଲି ପେଟରେ ଖାଇକିରି ଭାତ ଖାଇବ। ସେଥିପାଇଁ ସ୍କୁଲରେ କାଳେ ଭାତ ଖାଇଦେବ ମେଡ଼ିସିନ ନ ଖାଇବା ପୂର୍ବରୁ, ସେଥିପାଇଁ ମୋ ପୁଅକୁ ସାଙ୍ଗରେ ନେଇକିରି ଯାଇଥିଲି ମୋ ଝିଅକୁ ଆଣିବା ପାଇଁ। ଆଉ ମୋ ଝିଅକୁ ଆଣିକିରି ଡାଲି ଫାଲି ବଘାରି, ମୋ ଭଜା ଟିକେ କଦଳୀ ଥିଲା, ଭଜା ଫଜା ଭାଜି ଭାଇ ଭଉଣୀଙ୍କୁ ଖାଇବାକୁ ଦେଲି। ମୁଁ କହିଲି ଖରାବେଳେ ଶୋଇପଡ଼। ସେ ଶୋଇଥିଲେ ସେତିକି ବଳିଆ କାହିଁକି ମୁଁ କହିଲି ଶୋଇଛନ୍ତି, ଟିକେ ମୋବାଇଲ ଦେଖିବି, ଶିଖିବି କେମିତି ଗୁଗୁଲ୍ ଆଡ଼ସେନ୍ସ ପିନ୍ ପାଇଁ ଆପ୍ଲାଏ କରନ୍ତି। ଆସିକି ଭାବିକିରି ମାନେ ଟିପିଦେଲି ଟିକେ ଆଡ଼ୁ ସାଡ଼ୁ, ଟୋଟାଲ୍ କଟିଗଲା, ମୋ ଭିଡ଼ିଓ ଆସିଲାନି। ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆସିଥାଏ, କିନ୍ତୁ ୟୁଟ୍ୟୁବରେ ମାନେ ମୋ ଲୋଗୋ ମାରିକିରି, you ଯେଉଁ ଅଛି ତଳେ ମାରିକିରି, your channel ମାରିକିରି ଟୋଟାଲ୍ ଭିଡ଼ିଓ ଦେଖେଇଲାନି, ଶୋ କଲାନି। ପୁରା ମନ ଦୁଃଖ। ମୁଁ କହିଲି ମୋର କଟିଗଲା, ମୁଁ ଆଉ ଭିଡ଼ିଓ କରିପାରିବିନି। ଆଉ ମୋ ଭାଇ ଭଉଣୀମାନଙ୍କ ସାଙ୍ଗରେ ମୋର ପଇସା ମିଳୁ ବା ନ ମିଳୁ, ମୋର ମୋ ଭାଇ ଭଉଣୀମାନଙ୍କ ସାଙ୍ଗରେ ଯେଉଁ କଥା ପଦେ ହେଉଥିଲି, ତାଙ୍କ ଭଲ ପାଇବା ଯେଉଁ ଦେଉଥିଲେ ମୋତେ, ସେଇଥିରେ ମୋତେ ବହୁତ ଖୁସି ମିଳୁଥିଲା। ଆଉ ସେତିକି ମୋ ପାଇଁ ବହୁତ ବଡ଼। ଆଉ ମୋ ଦୁନିଆରେ କେହି ନଥିବା, ମୋ ପାଖରେ ମୋ ନିଜର କେହି ନଥିଲା ବେଳେ ମୋ ଭାଇ ଭଉଣୀମାନେ ମୋତେ ଯେତିକି ଭଲ ପାଇବା ଦିଅନ୍ତି, ଯେତିକି ପଦେ ଯେଉଁ କଥା କହନ୍ତି, ସେତିକିରେ ମୁଁ ବହୁତ ଖୁସି ହୁଏ। ଆଉ ଭଗବାନ କରିବେ କେବେ ମୋର ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଭାଇ ଭଉଣୀମାନଙ୍କର ପଦେ ଯେଉଁ କଥା ମୋତେ ବହୁତ ଖୁସି ଲାଗେ। ଆଉ ମୁଁ କିଛି ଚାହେଁନି। ଆଉ ତ ୟୁଟ୍ୟୁବ୍ ବିଷୟରେ ମୁଁ ତ କିଛି ଜାଣିନି। ସେ ଭାଇ ଯଦି ମୋତେ ଆଜି ସାହାଯ୍ୟ ନ କରିଥାନ୍ତେ, ଆଉ ସେ ୟୁଟ୍ୟୁବ୍ ବିଷୟରେ ମୋତେ ଏତିକିଟା ଯଦି ନ କହିଥାନ୍ତେ, ଆଉ ମୋ ଚ୍ୟାନେଲ୍ ବି ଆସିନଥାନ୍ତା, ଓପନ୍ ହେଇନଥାନ୍ତା, ଆଉ ଭିଡ଼ିଓ ବି କରିକି ଛାଡ଼ି ପାରିନଥାନ୍ତି। ଆଉ ମୁଁ ଭଗବାନ ଡାକୁଛି, ମୋ ମିଲି ଭଉଣୀ ଆଉ ତାଙ୍କ ଭାଇଙ୍କୁ ଭଲରେ ରଖନ୍ତୁ, ମୋତେ ଏତିକି ସାହାଯ୍ୟ କରିଥିବାରୁ। ଆଉ ମୁଁ ତାଙ୍କ ପାଖରେ ଋଣୀ। ଠାକୁର ତାଙ୍କୁ ଭଲ ମାନେ ଠିକ୍ ହେଇନଥାଏ, କେମିତି କ'ଣ ନାହିଁ କ'ଣ ଟିପିଦେଲେ ବି ମୁଁ ନିଜେ ବି ଜାଣିନି। ମାନେ ଗୁଗୁଲ୍ ଆଡ଼ସେନ୍ସ ପିନ୍ କେମିତି ଆପ୍ଲାଏ ହେବ, କ'ଣ ହେବ, ସେଇ ଭିଡ଼ିଓ ଦେଖୁଥିଲି ଆଉ ଓପନ୍ କଲି, କ୍ରୋମ୍ ବ୍ରାଉଜର୍ ଓପନ୍ କରି କ'ଣ ମୁଁ ଟିପିଦେଲି ବି ମୁଁ ନିଜେ ଜାଣିପାରିଲିନି। ଆଡ଼ୁ ସାଡ଼ୁ କ'ଣ ଟିପିଦେଲି ଆଉ ଟୋଟାଲ୍ ମୋର ଯେଉଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ମୋର ଯେଉଁ ଦେଖାଏ, ସେ ଆଉ ଶୋ କଲାନି, ଦେଖେଇଲାନି। ମୋ ମୁଣ୍ଡ ଆଉ ଭଲ ଲାଗିଲାନି, କାହିଁକି ମୋ ଭିଡ଼ିଓ ଦେଖେଇଲାନି। ମୁଁ ଆଉ ଖାଇବି କ'ଣ? ସେତେବେଳୁ ଟାଇମ୍ ଆସି 1:30 ହେଲାଣି, ଆଉ ଖାଇନଥାଏ। ସେମିତି ମୋବାଇଲ ଧରିକିରି ମନ ଦୁଃଖରେ ବସିଥାଏ। ପଚାରେ ସମସ୍ତଙ୍କୁ, କେହି ବି ମାନେ କିଏ ଏମିତି ସେମିତି କରେ ବୋଲି କହିଲେ, କିନ୍ତୁ ହେଲାନି। ଟ୍ରାଏ କଲି, ଯାଉ ଭାଇ, ସେ ଭଉଣୀ ଆଉ ଭାଇ ମୋତେ ଯାହା ହଉ ଯେଉଁ ଯାହା କହିଲେ, ଯେମିତି ବତେଇଲେ, ମୁଁ ସେମିତି କରିବାରୁ ମୋ ଭିଡ଼ିଓ ଆସିଲା। ଆଉ 5ଟା ହେଇଗଲା, ପୁରା ସନ୍ଧ୍ୟା ହେଇଗଲା। ଆଉ ବା କ'ଣ ଖାଇବି? ଆଡ଼େ ଘରଦ୍ୱାର ଓଳାଓଳି ହେଇ, ମାନେ ଘର ଓଳା ହେଇନଥିଲା। ଆଉ ଧୂପ ଦେବାକୁ, ଠାକୁର କତିରେ ପୁଣି ଧୂପ ଦେଲି। ଝିଆରୀଙ୍କୁ କହିଲି, ଧୂପ ଦେଲା। ଆଉ ଘର ଓଳାଓଳି କଲି। ମୋ ପୁଅର ବି ଚୁନା ହେଇନଥାଏ, ଆଉ ତା ପାଇଁ ପୁଣି ଚୁନା କଲି। ଆଉ ବି ଖାଇବାକୁ ଟାଇମ୍ ହେଲାନି, କାହିଁକିନା ବେଳ ବୁଲିଲାଣି, ଟାଇମ୍ ଗଡ଼ିଗଲାଣି, ଖାଇବା ଟାଇମ୍ ଗଡ଼ିଲାଣି। ମୋ ପିଲାଙ୍କୁ ଯଦି ରୋଷେଇ ନ କରିବି, ପିଲା ବା କ'ଣ ଖାଇବେ? ତାଙ୍କ ପାଇଁ ପୁଣି ଡାଲି ବସେଇଲି, ବାଇଗଣ ଭାଜିଲି। ଆଉ ମୋ ପୁଅ ପାଇଁ ଟିକେ ଚୁନା କରିବାକୁ ପଡ଼ିଲା। ମୋ ପୁଅ ପୁଣି ରାତିରେ ଖାଇବ, ସକାଳେ ପୁଣି ଖାଇବ। ଆଉ ସବୁ କାମ ସାରିକିରି ଖାଉ ଖାଉ ହେଇଗଲା ମୋତେ 9:30। ଯାହା ହଉ, ମୋ ଭାଇ ମୋତେ ଏତିକି ସାହାଯ୍ୟ କଲେ, ମୁଁ ବହୁତ ଖୁସି। ଆଉ ମୋ ଭଉଣୀ ସମସ୍ତଙ୍କୁ ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ମୋତେ ଟିକେ ଏତିକି ଭଲ ପାଇବା ଦିଅନ୍ତୁ। ଆଉ ମୋର କିଛି ଚାହେଁନି ମୁଁ। ଠାକୁର ତୁମକୁ ଭଲରେ ରଖନ୍ତୁ। ଆଜିର ଭିଡ଼ିଓ ଯଦି କିଛି ବି ଖରାପ ଥିବ, ମୋତେ କ୍ଷମା କରିବେ। ଜଣେ ଭାଇ ମୋର କମେଣ୍ଟରେ ଲେଖିଛନ୍ତି, ବଜାତି ମାଇକିନା ଆଉ ୟୁଟ୍ୟୁବରେ ପଇସା ପାଇବା ପାଇଁ ମରିଯାଉଛି। ଆଉ ସିଏ ଏମିତି ଲେଖିଛନ୍ତି। ମୁଁ ତାଙ୍କୁ ବି କିଛି ବି ଖରାପ ରିପ୍ଲାଏ ଦେଇନାହିଁ ଆଉ ତାଙ୍କୁ ବି କିଛି ଖରାପ କରି କହୁନାହିଁ। ଆଉ ମୋ ପରିସ୍ଥିତି ଏବେ ଯେଉଁ ଅବସ୍ଥାରେ ମୁଁ ଚଳୁଥାଏ, ଭାବିଲି ଭଗବାନଙ୍କ କୃପାରୁ ଏ ବାଟ ମୋତେ ଠାକୁର ଦେଖେଇଛନ୍ତି ଆଉ ମୋ ପିଲାଙ୍କ ପାଇଁ କିଛିଟା କରିବି।
ଆଉ ବେଶୀ ନ ହଉ, ଯେତିକି ହଉ, ମୋ ପିଲାଙ୍କ ମୁହଁରେ ଦୁଇ ମୁଠା ଦୁଇ ଓଳା ଭାତ ମାନେ ଖାଇବାକୁ ଦେଇପାରିବି, ନାଇବାକୁ ପିନ୍ଧିବାକୁ ବେଶୀ ନହେଲେ କମ୍ ତ ଦେଇପାରିବି। ସେଥିପାଇଁ ଏ ବାଟକୁ ମୁଁ ଯାଇଥାଏ ମୋ ଛୋଟ ପିଲାଙ୍କ ପାଇଁ ଆଉ ମୋ ନିଜ ପାଇଁ ଏ ବାଟକୁ ମୁଁ ଯାଇଥାଏ। ଆଉ କ'ଣ ବା କହିବି, କେତେ କେତେ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଖୋଲୁଥାନ୍ତି, ଆଉ ମୁଁ ତ ଗୋଟେ ସାମାନ୍ୟ ଛୋଟ ୟୁଟ୍ୟୁବର୍, ତଥାପି ମୋତେ କିଛି ବି ଏଥିରେ ଜଣା ନାହିଁ। ଆଉ ତଥାପି ପାଦ ବଢ଼େଇଛି। ଭଗବାନଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବା ମୋତେ ଏତିକି ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେ ଭାଇଙ୍କୁ ବି ମୁଁ କିଛି ବି ଗାଳି ଦେଉନି, କିଛି ବି କହିବିନି। ଠାକୁର ତାଙ୍କୁ ଭଲରେ ରଖନ୍ତୁ। ଯାହା ବି କହିଲେ କହିଲେ, କିଛି ମନ ଦୁଃଖ ମୁଁ କରୁନି। ଆଉ ତାଙ୍କୁ ଭଗବାନ ଭଲରେ ରଖନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।